ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ସକାଳର ଟାଇମ୍ ହେଇଛି। ତ ମାଛ ଆଣିଛନ୍ତି ହଜବେଣ୍ଡ, ତ ଏଠି ମାଛଟା ସେ କାଟି ଦେଉଛନ୍ତି। କାଟିଲା ପରେ ୟାକୁ ମୁଁ ମାଛ ଭାଜିକି ଝୋଳଟା ବନେଇବି। ତ ଏଠି ମୁଁ ହଳଦୀ, ଲଙ୍କାଗୁଣ୍ଡ, ମସଲା, ଲୁଣ ନେଇକି ତାକୁ ମିକ୍ସ କରିକି ଏଠି ମୁଁ ଭାଜୁଛି। ତ ଏଠି ଝୋଳ ପାଇଁ ମୁଁ ପିଆଜ କାଟି ନେଉଛି, କଞ୍ଚା ଲଙ୍କା, ଟମାଟୋ କାଟୁଛି। ତ ମୁଁ ଏଠି ଝୋଳଟା କରିବା ପାଇଁ ତେଲଟା ନେଇ ନେଇଛି। ତାପରେ ଟିକେ ଚିନି ଦେଇଦେଉଛି। ତାପରେ ଏଠି ମୁଁ କଞ୍ଚା ଲଙ୍କା ଦେଉଛି, ପିଆଜ ଦେଉଛି, ଆକୁ ଭଲ ଭାବେ ଭାଜି ନେଉଛି। ଏଠି ମୁଁ ଯେଉଁ ରସୁଣ, ଅଦା ଆଉ ଜିରା, ସୋରିଷ ବାଟିକି ରଖିଥିଲି, ତ ତାକୁ ମୁଁ ପକାଇ ନେଉଛି। ଆକୁ ଭଲକି କଷିଲା ପରେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡା, ଧନିଆ ଗୁଣ୍ଡା, ଜିରା ଗୁଣ୍ଡା, ତ ଏଠି ଟିକେ ମେଥି ପତ୍ର ଏସବୁ ପକାଇକି ଭଲକି କଷି ନେବି। କଷି ନେଲା ପରେ ମୁଁ ଏଠି ଟମାଟୋ ଦେବି। ଟମାଟୋ ଦେଇକି ଭଲକି କଷିବି। ମୁଁ ଏଠି ମସଲାଟା କଷି ହେଇଗଲାଣି। ତାପରେ ଏଥିରେ ମୁଁ ପାଣି ଦେଇକି ଦେଇଦେଲି। ତାପରେ ଫୁଟିଲା ପରେ ମୁଁ ଏଇଟା ମାଛଟା ଛାଡ଼ି ଦେଇଛି। ତ ଆମର ଏଠି ଝୋଳଟା ରେଡ଼ି ହେଇଯାଇଛି।
ଦେଖନ୍ତୁ, ଆମର ଏଇଟା ହେଇଗଲା ମାଛ ଝୋଳ।
ତ ଏଠି ବାରିଆଡ଼େ ଯାଇଥିଲୁ, ତ ଝିଅ ଏଠି ଟିକେ ଖେଳୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।